ଉପଲକ୍ଷେ ଆଜି ଆମେ ଆସିଛୁ ତାରାତାରିଣୀ ମନ୍ଦିର, ଯିଏକି ଗଞ୍ଜାମ ଜିଲ୍ଲାର ବହୁତ ପ୍ରତିଷ୍ଠିତ ମନ୍ଦିର, ଯେଉଁଠିକି ଆପଣମାନେ ଦେଖିବାକୁ ଚାହୁଁଥିବେ ବହୁତ ଏଠି ଜନସମାରୋହ, ବହୁତ ଗହଳି ଅଛି। ଆପଣ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି?
ଆଜ୍ଞା, ଦର୍ଶନ ପାଇଁ ଆସିଥିଲୁ।
ଆପଣ ତଳ
ମାନେ ବହୁତ ଦୂରରୁ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଆମକୁ ରୋଡ଼ ସାଇଡ଼୍ରେ ବି ଛାଡ଼ିଲେନି। ଏଠି ସିଡ଼ି ବନ୍ଦ ଅଛି ଶୁଣିବାକୁ ପାଉଛୁ। ଏଠି ହିଁ ପୂଜା କରିବାକୁ କହୁଛନ୍ତି, ଉପରକୁ ମନା କରୁଛନ୍ତି। ତ ଆମେ ବି ଜାଣିନଥିଲୁ।
ଆପଣ କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଥିଲୁ ରମ୍ଭାରୁ।
ରମ୍ଭାରୁ ବି ଭକ୍ତ ଆସିଛନ୍ତି, ବହୁତ ଦୂରରୁ ବି ଏଠି ଭକ୍ତ ଆସନ୍ତି। ତ ଆପଣ କ'ଣ ଗାଡ଼ି ଫାଡ଼ି ପୂଜା କରିବାକୁ ଆସିଥିଲେ?
ଆଜ୍ଞା, ଗାଡ଼ି ବି ପୂଜା କରିଥାନ୍ତୁ। ଆମେ ବି ସାଙ୍ଗସାଥି 10 ଜଣ ଆସିଥିଲୁ। ଉପରକୁ ଯାଇଥାନ୍ତୁ, ମଜା କରିଥାନ୍ତୁ, ତାପରେ ମାଆଙ୍କ ଦର୍ଶନ ବି କରିଥାନ୍ତୁ, ଗାଡ଼ି ବି ପୂଜା କରିଥାନ୍ତୁ। କିନ୍ତୁ ସବୁ ଜାଗାରେ ବନ୍ଦ ଅଛି। ଆମର ଲିଫ୍ଟ ବି ବନ୍ଦ ଅଛି, ସିଡ଼ି ବି ଅଫ୍ ଅଛି, ଆମର ରୋଡ଼ ସାଇଡ଼୍ ବି କ୍ଲୋଜ୍ କରିଛନ୍ତି।
ତ ଏଠି ଯାହା ହୁଏ କି ପ୍ରତ୍ୟେକ ବର୍ଷ ଦଶହରାରେ ଭକ୍ତଙ୍କ ବହୁତ ଭିଡ଼ ହୁଏ। ଏଠି ଆମର ତଳେ ବି ଗାଡ଼ି ପୂଜା ହୁଏ, ପର୍ବତ ଉପରେ ବି ଗାଡ଼ି ମାନେ ପୂଜା ହୁଏ। ତ ରୋଡ଼ ପାଇଁ ଫାଟକ ରାସ୍ତା ବି ବନ୍ଦ ଅଛି, କାହିଁକିନା ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଯେ କରୋନା ସଂକ୍ରମଣ ଯୋଗୁଁ କାଳେ ଗହଳି ହେଲେ କାଳେ କରୋନା ସଂକ୍ରମଣ ଆହୁରି ବଢ଼ିପାରେ, ତେଣୁକରି ତାଙ୍କର ସଚେତନ ହିସାବରେ ସେ ସବୁ କାମ କରୁଛନ୍ତି। କହିବାକୁ ଗଲେ ଭକ୍ତଙ୍କର ଏତେ ପରିମାଣରେ ଯେ ଆମକୁ ଏଠି ଠିଆ ହେବା ପାଇଁ ବି ଜାଗା ମିଳିବନି। ତ ଆଜି ଏମିତି ଗୋଟେ ହେଇଛି, କରୋନା ପରିସ୍ଥିତି ଏତେ ଆଡ଼କୁ ମୋହି ଯାଇଛି ଯେ ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ମାଆଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ବି ମନା କରାଯାଇଛି, କାହିଁକି ନା କରୋନାର ଅଧିକ ମାତ୍ରା ବଢ଼ିପାରେ। ତେଣୁକରି ଆମର ଏଠି ମାଆଙ୍କୁ ଭକ୍ତମାନଙ୍କର ଦର୍ଶନ ପାଇଁ ବି ଏଠି ମନା କରାଯାଇଛି। ଆପଣଙ୍କୁ ପଚାରିବା ଯେ କରୋନାର ଯାହା ପ୍ରଭାବ ପଡ଼ିଛି, ସେମାନଙ୍କ ଉପରେ କେମିତି ପ୍ରଭାବ ପଡ଼ିଛି, କ'ଣ କିସ ଟିକେ ବୁଝିଦେବା।
ଆଜ୍ଞା ଦେଖନ୍ତୁ, ମାର୍ଚ୍ଚ 16ରେ ଆମର ମନ୍ଦିର ବନ୍ଦ ହେଲା। ହଠାତ୍ ଆମେ ଜାଣିପାରିଲୁ କରୋନା। କରୋନାରେ କେମିତି ଆମେ ମାଆଙ୍କୁ ଡାକୁଛୁ, କିନ୍ତୁ ସଂସାର ସୁଖୀ ରଖୁ, ସେତିକି ବ୍ୟତୀତ ଆମର ପୂଜାରୀମାନଙ୍କର ଆଉ କିଛି ନାହିଁ। ସଂସାର ସୁଖୀ ରଖିଲେ ଆମେ ସୁଖୀ। ଆମେ ହେଲୁ ସେବକ, ଆମେ ସଂସାର ସେବକ, ମାଆର ସେବକ, ସଂସାରର ମଙ୍ଗଳ ଚାହିଁଛୁ। ଏତିକି ଆମେ ଚାହୁଁ, କିନ୍ତୁ ମା ସବୁବେଳେ କିନ୍ତୁ କରୋନାରୁ ଉଦ୍ଧାର କରୁ, ଆଉ ଜେଜେମାନେ କେମିତି ମନ୍ଦିର ଆସି ଦର୍ଶନ କରିପାରିବେ। ଯେହେତୁ କାହିଁକି 90% ଗଞ୍ଜାମ 90% ଟୁରିଷ୍ଟ ହେଉଛି ତାରାତାରିଣୀ। ଯେହେତୁ ସମସ୍ତଙ୍କର ମନ ଦୁଃଖ, ଯେହେତୁ 7 ମାସ ହେଲା ଆଜିକି ଦର୍ଶନଟି ପାଇପାରୁନାହାନ୍ତି, ସମସ୍ତେ ଦୁଃଖରେ ବିଚଳିତ। ଯେହେତୁ ମାଆଙ୍କୁ ଆମେ କେବେ ଦେଖିବୁ ଆଉ କେବେ ଖୋଲିବ, କ'ଣ କରିବ, ସେଟା ପ୍ରଶାସନ ଉପରେ ନିର୍ଭର ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଆପଣ ଏଠିର ପୂଜାରୀ ଅଛନ୍ତି।
ଆଜ୍ଞା।
ଆପଣ ଯାହାହେଲେ ବି ଭକ୍ତମାନଙ୍କର ଭିଡ଼ ଲାଗେ, ଭକ୍ତମାନେ ଆସିଲେ ବି ଆପଣ ସେଇଥିରୁ କିଛି ଆପଣଙ୍କର ଅନୁଦାନ ହିସାବରେ ଆପଣ ବି କିଛି ପାଇକିରି ଆପଣଙ୍କର ପରିବାର ମେଣ୍ଟ କରିଥାନ୍ତି। ଆପଣଙ୍କର ଯାହାହେଲେ ଏବେ କରୋନାରେ ଆପଣଙ୍କର ଯାହାହେଲେ ବ୍ୟବସାୟ ଲାଗି ଆପଣଙ୍କର କ'ଣ ପ୍ରଭାବ ପଡ଼ିଛି?
କିଛି ନାହିଁ ଆଜ୍ଞା, ସବୁ ଯାକ ପ୍ରଭାବ ପଡ଼ିଛି। ଯେହେତୁ କାହିଁକିନା ଆମର ଦାନା ହେଉଛି ଜେଜେବାନ। ଜେଜେବାନ ହେଲେ ପାଞ୍ଚ ପାଞ୍ଚ ପାଉ, ଆମେ ପ୍ରତିବର୍ଷ ନୀତିକାନ୍ତି ଆମେ ଭଲ ମନ୍ଦରେ ଚଳୁ। ଆଉ 7 ମାସ ହେଇଗଲା, ବହୁତ ପ୍ରକାର ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ଯାହା କଷ୍ଟ ଚଳୁଛୁ ଭଗବତୀ ଜାଣିଛି।
ଲାଗି ବି ସେ ପୂଜା କରୁଛନ୍ତି। ହଉ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ଆପଣ ମନ୍ତବ୍ୟ ଦେଇଥିବାରୁ।
କିନ୍ତୁ ଭଗବତୀ କିନ୍ତୁ ମଙ୍ଗଳ କାହିଁକି କରନ୍ତୁ।
ଠିକ୍ ଅଛି।
ତାର ଆହୁରି ଚାହୁଁ କିନ୍ତୁ ମଙ୍ଗଳ ସେତିକି ଆମର ପ୍ରାର୍ଥନା। ମା କେମିତି ଉଦ୍ଧାର କରିବେ ଆଉ ଜେଜେମାନେ କେମିତି ଆସିକି ଦର୍ଶନ କରିବେ, ସେତିକି ଆମେ ପ୍ରାର୍ଥନା ଆଜ୍ଞା, ଆମର କିଛି ଆଉ ନାହିଁ। ଜେଜେମାର ମଙ୍ଗଳ ଥିଲେ ଆମେ ମଙ୍ଗଳ ଆଜ୍ଞା।
ଠିକ୍ ଅଛି।
ଯେହେତୁ କାହିଁକି ଆମେ 7 ମାସ ହେଲେ କଷ୍ଟ ଅଛୁ, କିନ୍ତୁ ସଂସାର ମଙ୍ଗଳ ଥିଲେ ଆମେ ମଙ୍ଗଳ ଅଛୁ।
ଠିକ୍ ଅଛି। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।